ବହିଯାଏ ବନଶସ୍ୟ ବାତାୟନ। ଟଗର, କୁନ୍ଦ, ମନ୍ଦାର, ମଲ୍ଲି ମଲ୍ଲିକାର ପଛକାଟି ନର୍ତ୍ତନ କରନ୍ତି କେଟା କେଟି ଗଣ। ଆଉ କେଉଁଠାରେ ସାଧୁମାନେ ବସି ବୈକୁଣ୍ଠାଧିପତିଙ୍କୁ କରନ୍ତି ଭଜନ। ଆହା, କି ସୁନ୍ଦର ଏ ସ୍ଥାନ ପ୍ରିୟ!
ସତରେ ସତରେ ସ୍ୱାମୀ, କି ସୁନ୍ଦର କାଠିକର ରମଣୀୟ ଦୃଶ୍ୟ! ନାନା ରଙ୍ଗ ବେରଙ୍ଗର ପୁଷ୍ପ ଫୁଲମାନ ପ୍ରସ୍ଫୁଟିତ ହୋଇ ଚତୁର୍ଦିଗ କିପରି ସୁଗନ୍ଧରେ ମହକି ଉଠୁଛି, ଏଇ ଦେଖୁଛନ୍ତି ସ୍ୱାମୀ। ସୁନ୍ଦର ବାୟୁର ଲହରୀ କିପରି ଭାସି ଆସେ ଏଇ ସୂର୍ଯ୍ୟରଶ୍ମି ପାଶେ। ମିଛ ମାୟାର ସଂସାରେ ବୃକ୍ଷଲତାମାନେ କିପରି ଆନନ୍ଦରେ ଉତ୍କଣ୍ଠିତ ହେଉଛନ୍ତି। କି ରମଣୀୟ ଦୃଶ୍ୟ, କି ରମଣୀୟ ପରିବେଶ! ଚତୁର୍ଦିଗ କେବଳ ଆହା ସୁଗନ୍ଧ ହିଁ ସୁଗନ୍ଧ। ସ୍ୱାମୀ, ଏଇ ଦେଖନ୍ତୁ, ଅଳ୍ପ ଦୂରରେ ନିର୍ଝର ଝରୁଥିବା ନନ୍ଦିନୀ ଝରଣା, କୂଳ କୂଳ ନାଦ ବହିଯାଉଛି କି ଅନନ୍ତ ସୁରରେ। କି ସୁନ୍ଦର, କି ମନୋରମ ଲହରୀ ସେ କରୁଛି। ତାର ସେ କୁଳୁକୁଳୁ ଉନ୍ମାଦ ଏଇ ପଞ୍ଚବଟୀ ବନର ଶାନ୍ତ ଶୀତଳ ପରିବେଶକୁ ଚଳଚଞ୍ଚଳିତ କରିଦେଉଛି। ସ୍ୱାମୀ, ଏଇଦିକେ ଶ୍ରବଣ କରିପାରୁଛନ୍ତି ନା? ସେଇ ବୃକ୍ଷ ଡାଳର କୌଣସି ଏକ ନିଭୃତ ଗଳାରୁ ଭାସି ଆସେ କୋକିଳର କୁହୁ କୁହୁ ତାନ। କି ମଧୁର, କି ହୃଦୟ ସ୍ପର୍ଶିତ ସଙ୍ଗୀତ ସେ ଗାନ କରୁଛି। ସେ ମଧ୍ୟ ଋତୁରାଜ ବସନ୍ତର ଆଗମନର ସୂଚନା ଦେବାରେ ପ୍ରଚେଷ୍ଟା ଚଳାଇଛି। ସତରେ ସ୍ୱାମୀ, କି ସୁନ୍ଦର ସୃଷ୍ଟି, କି ସୁନ୍ଦର ସୃଷ୍ଟିର ସର୍ଜନା! ତେଣୁ କଥାରେ ଅଛି, ସୁନ୍ଦର ସୃଷ୍ଟିର ଅବସାଦ ନାହିଁ, ଯେତେ ଦେଖିଲେ ବି ନୂଆ ଦିଶେ। ତେବେ ସ୍ୱାମୀ, ଶ୍ରୀପଦ ସେମିତି ଦାସୀ ଯଦି ନଥାନ୍ତା ସଙ୍ଗରେ, ତେବେ ଆଉ କାହାଙ୍କର ଧରି ଭ୍ରମିଥାନ୍ତା ଏ ସୁନ୍ଦର କାନନେ। କିନ୍ତୁ ପ୍ରଭୁ, ଦେଖିଲେ ପଛେ କାହିଁ ନ ମନୁଷ୍ୟ, ତୁଚ୍ଛ ଲାଗେ ମତେ ସେ ଅଯୋଧ୍ୟା ନଗର। କେବଳ ଏତିକି ଅଳେ କୌଣସି ଶିକ୍ଷାମଣି ଦାସୀ ଗୋଟି ଗୋଟି କରି ଚିହ୍ନାଇ ଦିଅନ୍ତୁ ନା ଏ ବନରେ ଥିବା ନାନା ଦେବ କପିଳ ପଶୁ ପକ୍ଷୀ ବୃକ୍ଷଲତା ମାନ ଚିହ୍ନାଇ ଦିଅନ୍ତୁ ନା ସ୍ୱାମୀ।
ତେବେ ହେଉ ପ୍ରିୟ, ଗୋଟି ଗୋଟିକି ସର୍ବ ଦେଉଛି ବୁଝାଇ, ଶ୍ରୁତି ପଦ ତାହା କରବ ଶ୍ରବଣ।
ମୋ ପ୍ରାଣ ସଙ୍ଗାତ।
ଆସରେ ପ୍ରାଣ ସଜନୀ, ଆସ ଜାନକୀ, ଆରେ ଆସ ଲୋ ପ୍ରାଣ ସଜନୀ, ବାନ୍ଧି ଦେବି ଚୂଡ଼ା ସାଥିରେ, ବାନ୍ଧି ଦେବି ଚୁଡ଼ି।